ମିଲି ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବିଭିନ୍ନ ପ୍ରକାର ପୁରୀ ବନେଇଥିବେ। ଏମିତି କେବେ ପୁରୀ ବନେଇଛନ୍ତି କି, ଯେଉଁଟା ନୂଆ ଷ୍ଟାଇଲରେ ଗୋଟେ ନୂଆ ଫ୍ଲେଭରରେ ମୁଁ ବନେଇଛି, ଯେଉଁଟା ମୁଗ ଡାଲି। ଏଠି ମୁଁ କଞ୍ଚା ମୁଗ ଡାଲି ନେଇଛି, ହଳଦିଆ ମୁଗ ଡାଲି ନେଇଛି। ସେ ମୁଗ ଡାଲିକୁ ମୁଁ ଗୋଟେ କପ୍ ମୁଗ ଡାଲିକୁ ମୁଁ 3-4 ଘଣ୍ଟା ପାଇଁ ତାକୁ ବତୁରେଇ ଦେଇଥିଲି। ମୋର ଏଠି ଭଲସେ ବତୁରି ବି ଯାଇଛି। ତ ଏ ମୁଗ ଡାଲିକୁ ମୁଁ ତାକୁ ଜାର୍ରେ ତାକୁ ମୁଁ ଫାଇନ୍ ପେଷ୍ଟ ବନେଇଛି। ସେଥିରେ ବତୁରା ମୁଗ ଡାଲି, ସେଥିରେ କିଛି ଅଦା ଦେଇଛି, କଞ୍ଚା ଲଙ୍କା ଦେଇଛି। ଆପଣ ରସୁଣ ବି ୟୁଜ୍ କରିପାରିବେ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି, ସେଥିପାଇଁ ଅଦା କଞ୍ଚା ଲଙ୍କା ଦେଇଛି। ଆପଣ ରସୁଣ ପକେଇକିରି ବି ପେଷ୍ଟ କରିପାରିବେ ମୁଗ ଡାଲିକୁ। କିନ୍ତୁ ମୁଗ ଡାଲି ମୋର ଫାଇନ୍ ପେଷ୍ଟ ବନେଇ ଦେଇଛି। ତାକୁ ପୁରୀ ବନେଇବା ପାଇଁ ଅଟା ତ ନିହାତି ଦରକାର। ଆପଣ ମଇଦାରେ ବନେଇ ପାରିବେ। ମୁଁ ଏଠି ଗହମ ଅଟାରେ ବନେଇଛି, ଯେଉଁଟା ମୁଁ ଏଠି 2 କପ୍ ଅଟା ନେଇଛି, ସେଥିରେ ହାଫ୍ କପ୍ ମଇଦା ନେଇଛି। ଆପଣ ଖାଲି ଅଟାରେ ବନେଇ ପାରିବେ, ଖାଲି ମଇଦାରେ ବି ବନେଇ ପାରିବେ। ମୁଁ ଏଠି 2 କପ୍ ଅଟାରେ ହାଫ୍ କପ୍ ମଇଦା ନେଇଛି। ସେଥିରେ କିଛି ଜୁଆଣି ପକାଇ ଦେଇଛି, କିଛି ତେଲ ଦେଇଛି। ମୁଁ ଏଠି 2 ଚାମଚ ସୁଜି ପକାଇଛି। ସୁଜି ପକାଇଲେ ପୁରୀ କ୍ରିସ୍ପି ହେବା ପାଇଁ ମୁଁ ଏଠି ସୁଜି ଆଡ଼୍ କରିଛି। ଆଉ ଚାହିଁଲେ ଆପଣ ସୁଜି ବି ସ୍କିପ୍ କରିପାରିବେ। ମୁଁ କ୍ରିସ୍ପି ବନେଇବା ପାଇଁ ଏଠି ସୁଜି ଦେଇଛି। ତାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏ ଯେଉଁ ବଟା ମୁଗ ଡାଲିକୁ ମୁଁ ସେଥିରେ ଦେଇଦେଇଛି। ମୁଗ ଡାଲି ଆଉ ଅଟାକୁ ଭଲସେ ମିକ୍ସ କରିଦେବେ, ଯେମିତି ମୁଗ ଡାଲିର ପେଷ୍ଟ ଆଉ ଅଟା ଭଲସେ ମିଶିଯିବ। ମୁଁ ତାକୁ ଧୀରେ ଧୀରେ କରି ମିକ୍ସ କରିଛି। ତାକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିଛି। ଯେମିତି ପୁରୀର do ବନାଯାଏ, ଆପଣ ସେମିତି ବନେଇବେ। ତାକୁ ଭଲସେ ଚକଟି ଦେବେ, ଯେମିତି ଫୁଲିବ, ତାକୁ ଭଲସେ ଚକଟି ଦେବେ। ମୁଁ ଏଠି ଭଲସେ ମିକ୍ସ କରି ଚକଟି ବି ଦେଇଛି। ଦେଖନ୍ତୁ, ମୁଁ ଏଠି ଭଲସେ ଚକଟି ଦେଇଛି। ତାକୁ କିଛି ସମୟ ତାକୁ ମୁଁ ଛାଡ଼ି ବି ଦେଇଛି, ଯେମିତି ଡୋଟା ଟିକେ ନରମ ହେଇଯିବ। ତା ଦେହରେ ଥିବା ସୁଜି, ତା ଦେହରେ ସୁଜି ବି ଟିକେ ବତୁରିଯିବ, ଟିକେ କ୍ରିସ୍ପି ବି ଲାଗିବ। ମୁଁ ତାକୁ କିଛି ସମୟ ପାଇଁ ତାକୁ 5-10 ମିନିଟ୍ ପାଇଁ ଛାଡ଼ି ଦେଇଛି। ପୁରୀ ସାଙ୍ଗରେ କମ୍ବିନେସନ୍ ହେଲା ଆଳୁ ତରକାରୀ। ଆଳୁ ତରକାରୀ ତ ଖାଇଲେ ଆଳୁ ବହୁତ ଟେଷ୍ଟି ବି ଲାଗିଥାଏ। ଯେହେତୁ ଏଇଟା ମୁଗ ଡାଲିରେ ପୁରୀ ବନାଉଛି, ତା ସାଙ୍ଗରେ ଆଳୁ ତରକାରୀ ତ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏମିତି ଆଳୁ ତରକାରୀ ବନାନ୍ତୁ, ବହୁତ ପୁରୀ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଆପଣ ଆଳୁଦମ ବନେଇ ପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି। ଆପଣ ଟ୍ରାଭେଲରେ ଯେଉଁ ଯାଉଛନ୍ତି, ଏମିତିଆ ପୁରୀ ଆଳୁ ତରକାରୀ ବନାନ୍ତୁ, ନେଇକିରି ଯିବେ, ଜମା ନଷ୍ଟ ହେବନି। ଏମିତି ବହୁତ ସମୟ ଏଇଟା ରହିଥାଏ। ଆପଣ ଏମିତି ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ। ମୁଁ ଏଠି ଆଳୁ, ସିଝା ଆଳୁକୁ ଭଲସେ ତାକୁ କାଟି, ଚୋପା ଛଡ଼େଇ ତାକୁ କାଟି ଦେଇଛି। ମୁଁ ଏଠି ମସଲାର ବ୍ୟବହାର ଖାଲି 2ଟା ଟମାଟର ୟୁଜ୍ କରିଛି। ଅଦା, ଶୁଖିଲା ଲଙ୍କା ଦେଇ ତାକୁ ଭଲସେ ପେଷ୍ଟ ବନେଇ ଦେଇଛି। ଆଳୁ ତରକାରୀ ବନେଇବା ପାଇଁ ମୁଁ ପ୍ୟାନରେ କିଛି ତେଲ, ରିଫାଇନ୍ ତେଲ ଦେଇଛି। ଜିରା ପକାଇକିରି ମସଲାକୁ ମୁଁ ଏଠି କଷିବା ପାଇଁ ଛାଡ଼ି ଦେଇଛି। ତ ମସଲା ଆମର ଓଡ଼ିଆମାନଙ୍କର କୁହନ୍ତି ମସଲା ଜାରକୁ ଆମ ତ ମସଲା କଷି ସାରିଲା ପରେ ତାର ଯେଉଁ ଧୋଇବା, ଆମେ ନ ଧୋଇକି ଦେଲେ କୁହନ୍ତି ତରକାରୀ ଭଲ ଟେଷ୍ଟ ଲାଗିନଥାଏ। ମୁଁ ସେ ମସଲା ଜାରକୁ ଧୋଇକି ତାକୁ ଦେଇ ପାଣି ଟିକେ ଦେଇଦେଇଛି। ତାକୁ ଭଲସେ କଷି ସାରିଲା ପରେ ମୁଁ ଏଠି ଆଳୁକୁ ବି କଷି ଦେଇଛି। ଆଳୁ ମୋର ଭଲସେ ଦେଖନ୍ତୁ କଷି ବି ଯାଇଛି। ସେଥିରେ ଯେତିକି ଆଳୁ ଦରକାର, ଯେତିକି ପାଣି ଆବଶ୍ୟକ, ମୁଁ ସେତିକି ପାଣି ବି ଦେଇଛି। ଆପଣ ବେଶୀ ପାଣି ଦେବେ ନା କମ୍ ପାଣି, ଯେମିତି ପୁରୀ ତରକାରୀ ଯେମିତି ଖାଇବେ, ଆଳୁ ତରକାରୀ ଯେମିତି ଦରକାର ସେମିତି ପାଣି ଦେବେ। ମୁଁ ସେମିତିଆ ପାଣି ରଖିଛି। ମୁଁ ସେଥିରେ ମେଥି ପତ୍ର ବି ଆଡ଼୍ କରିଛି। ମେଥି ପତ୍ର ମୁଁ ଆପଣ ବିନା ପିଆଜ ରସୁଣ ବି ପକାଇକିରି ଆପଣ ଆଳୁ ଦମ ଭଳିଆ ବି ବନେଇ ପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ କରିଛି। ଖାଲି ଟମାଟର, ଅଦା, କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ମୁଁ ଏଠି ଶୁଖିଲା ଲଙ୍କା ୟୁଜ୍ କରିଛି। ଏମିତି ଆଳୁଦମ ବନେଇଲେ ପୁରୀ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏମିତି ବନାନ୍ତୁ, ଟେଷ୍ଟ କରନ୍ତୁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋର ଏଠି ଆଳୁ ତରକାରୀ ପ୍ରସ୍ତୁତ ବି ହେଇଯାଇଛି। ମୁଁ ପୁରୀ ବନେଇବା ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି। ମୁଁ ଅଟା ଚକଟାକୁ କିଛି ସମୟ ପାଇଁ ତାକୁ ରଖିଦେଇଥିଲି। ଦେଖନ୍ତୁ କେତେ ସଫ୍ଟ ବି ହେଇଯାଇଛି। ଏମିତି ସଫ୍ଟ କରିବେ। ମୁଁ ତାକୁ ପୁରୀ ବନେଇବା ପାଇଁ ଯେମିତି ଗୋଳା ବନାଯାଏ, ମୁଁ ଛୋଟ ଛୋଟ ଗୋଳା ବି ବନେଇ ଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କରିବେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁଯାୟୀ ମୋଟା ପତଳା କରିପାରିବେ, କିନ୍ତୁ ପତଳା କଲେ ବହୁତ ଭଲ ଲାଗିଥାଏ। ମୁଁ ଗୁଳା ବନେଇ ଦେଇଛି, ତାକୁ ଭଲସେ ଗୁଳା କରିଦେଇଛି। ପୁରୀ ବନେଇବା ପାଇଁ ମୁଁ ଏଠି ବେଲଣା କାଠିରେ ଟିକେ ତେଲ ମାରିଦେଇଛି, କାଠିରେ ବି ତେଲ ଟିକେ ମାରିଦେଇଛି, ଯେମିତି ପୁରୀ ଭଲସେ ବେଲି ହେବ। ଭଲ ଏମିତି ଛୋଟ ଛୋଟ ଗୋଲ କରି ବେଲି ଦେବେ ତାକୁ। ଦେଖନ୍ତୁ, ପୁରୀ ବି ବନେଇ ତାକୁ ଭଲସେ ଫୁଲି ବି ଯାଉଛି। ଆପଣ ଯଦି ତାକୁ ଭଲସେ ଚକଟିକି ତାକୁ କିଛି ସମୟ ତାକୁ ରଖିଦେବେ, ପୁରୀ ଭଲସେ ଫୁଲିଥାଏ, ବହୁତ କ୍ରିସ୍ପି ବି ହେଇଥାଏ। ଯେହେତୁ ଏଥିରେ ସୁଜି ପକା ହେଇଛି, ବହୁତ କ୍ରିସ୍ପି ବି ହେଇଥାଏ। ମୋର ଏଠି ପ୍ରସ୍ତୁତ ହେଇଛି ମୁଗ ଡାଲିରେ ମୋର ପୁରୀ ବନିଯାଇଛି। ମୋର ପ୍ରସ୍ତୁତ ହେଇଛି ଆଳୁ ତରକାରୀ ଆଉ ମୁଗ ଡାଲିର ପୁରୀ। ଆପଣମାନେ ଥରେ ଏମିତି ଟେଷ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।